ଆପଣଙ୍କ ନାଁଟା?
କେଦାର ଗୌରୀ ଶ୍ରୀ ବାଳକଙ୍କ ପୂଜକ।
ଆପଣ କେତେ ବର୍ଷ ସେବା କଲେଣି ଏଠି?
ଆଜ୍ଞା, ଏଇଟା ତ ଆମେ ତ ଆମ ପରମ୍ପରା ଆମେ ପୂଜା କରୁଛୁ, ଆମ ବାପା ଗୋସାଇଁଙ୍କ ଅମଳରୁ, ଆମ ରଜାର ପୂଜାରୀ।
ଇଏ ରାଜାଙ୍କ ଠାକୁରାଣୀ ନା?
ଆମ ଚିକି ରଜାଙ୍କର ଇଷ୍ଟଦେବୀ।
ଇଏ କେତେ ବର୍ଷ ପାଖାପାଖି ଏଠି ବସିବ?
ଆଜ୍ଞା, ଆମର ପୂର୍ବପୁରୁଷରୁ ଆମେ ଯାହା ଜାଣୁଛୁ, ଆମ ଚିକିଟିରେ 881 ସାଲରେ କେଶବ ରାଉତରାୟ ବୋଲି ରାଜା ଶାସନ କରୁଥିଲେ। ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି। ମା ତଥାପି ବୁଦ୍ଧାଗିରି ବାଳକୁମାରୀ, ବୁଦ୍ଧାଗିରି ବାଳକୁମାରୀ ମା ଏଠିକି ଆସିଛନ୍ତି।
ଆଚ୍ଛା, ଏଠି
କେଶବ ରାଉତରାୟ ରାଜାଙ୍କ ସମୟରେ ମା ଏଠିକି ଆସିଛନ୍ତି 881 ସାଲରେ। ହେଲେ ଚିକିଟି ଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳୁ ମା ଏଠି ପାହାଡ଼ ଉପରେ ଅଛନ୍ତି। ଆମ ସୁଦ୍ଧା ରଜା ରାଜ ପରିବାରର ସମସ୍ତେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ମାଙ୍କର ଏଠି ମୁଖ୍ୟ ପର୍ବ କ'ଣ କେମିତି?
ମାଆଙ୍କର ମୁଖ୍ୟ ପର୍ବ ବର୍ଷରେ ଶାରଦୀୟ ନବରାତ୍ର ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମାଆଙ୍କର ନବରାତ୍ର ପୂଜା, ଏଇଟା ହେଲା ମାଆଙ୍କର ମୁଖ୍ୟ ପର୍ବ। ତା ବାଦେ ପ୍ରତି ସଂକ୍ରାନ୍ତି, ମଙ୍ଗଳବାର, ରବିବାର ମାଆଙ୍କର ଦୈନନ୍ଦିନ ପୂଜା ଯେମିତି ହେବା କଥା ସେମିତି ମାଆଙ୍କର ଚାଲିଛି।
ସକାଳୁ କେତେବେଳେ ଏଠି ପହଡ଼ ପିଠା ହେଉଛି?
ମାଆଙ୍କର ସକାଳୁ ପ୍ରତିଦିନ ସକାଳୁ 4ଟା ଅଧେରେ ମନ୍ଦିର ଖୋଲା ହେଉଛି। 4ଟା ଅଧରୁ 6ଟା ପର୍ଯ୍ୟନ୍ତ ମାଆଙ୍କର ମାର୍ଜନା ହେବ। 6ଟାରୁ 6ଟା ଅଧେ ଭିତରେ ବାଳଭୋଗ, ମାଆଙ୍କର ଆଳତି, ସକାଳ ଆଳତି। ତାପରେ ଭକ୍ତମାନଙ୍କର ପୂଜାବିଧି ଠିକ୍ 12ଟାରୁ 12ଟା 30 ପର୍ଯ୍ୟନ୍ତ ହେବ। 12ଟା 30ରୁ ଘଣ୍ଟେ ଭିତରେ ମାଆଙ୍କର ଅନ୍ନଭୋଗ, ଅନ୍ନଭୋଗ ହିଁ ପହଡ଼ ହେବ। ପହଡ଼ ଅଧଘଣ୍ଟା ହେବ, ତାପରେ ପୁଣି ମନ୍ଦିର ଖୋଲା ହେବ। ମନ୍ଦିର ଖୋଲା ହେଲେ ମାଆଙ୍କର ଠିକ୍ ଆଉ ଥରେ 6ଟାରୁ 6ଟା ଅଧେ ଭିତରେ ସନ୍ଧ୍ୟା ଆଳତି। ଆଉ ରାତିରେ ମାଆଙ୍କର ଆଉ ଥରେ ବାଳଭୋଗ ହେବ, ମାଆଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ହେଇସାରିଲା ପରେ ମନ୍ଦିର ବନ୍ଦ ହେବ।
ରାତି ରହିବା ବ୍ୟବସ୍ଥା ଅଛି ନାହିଁ?
ଆଜ୍ଞା, ରାତି ରହିବା ବ୍ୟବସ୍ଥା ଅଛି।
ମାନେ ରୁମ୍ ଫୁମ୍ ବ୍ୟବସ୍ଥା?
ହଁ, ଆମେ ତ ରହୁଛୁ, ଆଉ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଅଛି, କରାହେଇଛି, ପାନ୍ଥଶାଳା ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଏବେ କୋଭିଡ଼ ହେଲାଠୁ କୌଣସି ଭକ୍ତ ରଖା ହେଉନି ରାତିରେ।
ଆଜ୍ଞା, ମାଆଙ୍କଠି ବଳି ଲାଗେ, ଏଇ ମାଆଙ୍କଠି ବଳି ଅଛି କିଛି?
ମାଆଙ୍କର ବଳି ହେଲେ ଆଜ୍ଞା, ମାଆଙ୍କର ପୁଷ୍ପାଣ୍ଡ ବଳି। ଆମର ରଜାଙ୍କ ଅମଳରୁ କେବେ ହେଲେ ଏଇଠି ବଳି ନାହିଁ।
ପୁଷ୍ପାଣ୍ଡ ବଳି ବୋଲେ?
ପୁଷ୍ପାଣ୍ଡ ବଳି ଯେଉଁଟା କଖାରୁ।
କଖାରୁ।
କଖାରୁ ବଳି ଦିଆଯାଉଛି ଅଷ୍ଟମୀ ଦିନ ମାଆଙ୍କର, ଯେଉଁଦିନ ସନ୍ଧି ପୂଜା ହେଉଛି ସେଦିନ ମାଆଙ୍କର ଅଷ୍ଟମୀ ବଳି ଦିଆଯାଉଛି।
ମା ବଳି ଖାଆନ୍ତି ନାହିଁ?
ପୁଷ୍ପାଣ୍ଡ ବଳି। ଛାଗଳ ବଳି ଏଠି ନାହିଁ ସମ୍ପୂର୍ଣ୍ଣ। ହେଲେ ପୁରା ରାଜ ପରିବାର ବନ୍ଦ, ଆଗରୁ ଏକା ନାହିଁ କେବେ ହେଲେ ଆମିଷ ମାଆଙ୍କର। ଏଇଟା ବୈଷ୍ଣବ ମାତା।